ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚାନ୍ଦିନୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆମ ପୋଖରୀରେ କେମିତି ପାଣି ଭର୍ତ୍ତି ହେଇଯାଇଛି, ଦେଖିପାରୁଛନ୍ତି। କେତେ ଜୋର ବି ପବନ ହେଉଛି। ମେଘ ପବନ 2-3 ଦିନ ହେଲା ହେଉଥିଲା, ଆଜି ଟିକେ ଖରା ହେଉଛି। ଦେଖନ୍ତୁ, ପାଣି ଭର୍ତ୍ତି ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ତାଳରେ ଯେଉଁ ଭଳି ଭାବରେ ପିଠା ବନେଇ ପାରିବ। ମୁଁ ବନେଇଥିଲି ସେଦିନ ଛାକା ପିଠା ବନେଇଥିଲି, ଛାଣିଥିଲି, ଚାଉଳ ତାଳ ମିଶିକି ଛାଣିଥିଲି। ଆଜି ମୁଁ ତାଳରେ ଚକୁଳି ପିଠା ବନେଇବି। ଚାଲନ୍ତୁ, ଆମର ଏବେ ଚକୁଳି ପିଠା ପାଇଁ ସାମଗ୍ରୀ ସବୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ନେଇ ନେଇଛି ତାଳ, ତାଳରୁ ଦୂର କାଢ଼ି ନେଇଛି, ଚାଉଳ, ଏଠି ବିରି ରଖିଦେଇଛି ସବୁ। ଆମେ ଏବେ ଗ୍ରାଇଣ୍ଡର କରିବା। ଦେଖନ୍ତୁ ସାଙ୍ଗମାନେ, ଗ୍ରାଇଣ୍ଡିଙ୍ଗ ସରିଯାଇଛି। ଏବେ ଆମେ ଏଥିରେ ଲୁଣ, ଚିନି, ତାଳ ରସ ଦେବା। ଏବେ ଆମେ ଦେବା ଲୁଣ, ଚିନି ଦେବା। ଚିନି ଦେଇଦେଇଛି। ଆମେ ଏବେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ତାୱା ବସେଇ ନେଇଛି। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିନେବା। ତେଲ ଦେଇଦେବା। ତେଲ ଗରମ ହେଇସାରିଲାଣି। ସିଝିବ ଏଇଟା। କେମିତି ଲାଗୁଛି ଖାଇକି କୁହ। ଗରମ ଅଛି ନା? ଦେଖନ୍ତୁ ସାଙ୍ଗମାନେ, ଚକୁଳି ପିଠା ତାଳରେ ବନା ହେଇଛି, ବହୁତ ନରମ ବି ହେଇଛି।
ପୁରା ମସ୍ତ ଜାମୁ।
ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ବି ଦବେଇ ଦେବେ। ଘରେ ଏମିତି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ହେଇଛି। ନଡ଼ିଆ ବି ପକେଇଲେ ଚଳିବ, ମୁଁ ନଡ଼ିଆ ପକେଇ ନାହିଁ।